ବର୍ଷ ଫେବୃଆରୀ 3 ତାରିଖ ରାତି ପ୍ରାୟ 10ଟାରୁ 10:30 ସମୟ ହେବ। ପରିସ୍ରା କରିବା ପାଇଁ ଘର ବାହାରକୁ ଆସିଥିଲେ ପୀଡ଼ିତା। କିଛି ଜାଣିବା କିମ୍ବା ବୁଝିବା ପୂର୍ବରୁ ତିନି ଯୁବକ ବାଇକ୍ରେ ଆସି କାର୍ ଯୋଗେ ତାଙ୍କୁ କୁଆଡ଼େ ନେଇଯାଇଥିଲେ। ଘଟଣାଟି ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧୀନସ୍ଥ ଓରା ଗ୍ରାମର। ପୀଡ଼ିତାଙ୍କ ନାମ ଦାନ୍ତେସିନୀ ନାୟକ, ପିତା ଶ୍ରୀ ଦାସ ନାୟକ। ଦୁଷ୍କର୍ମର ଶିକାର ହୋଇଥିବା ଝିଅ, ଯିଏକି ଜଣେ ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସୂଚନା ଅନୁସାରେ ଗତ ଫେବୃଆରୀ ମାସ 3 ତାରିଖ ରାତିରେ ଦାସ ନାୟକଙ୍କ ବଡ଼ ଝିଅ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ କେହି ତାଙ୍କ ବଡ଼ ଝିଅର କୌଣସି ଖବର ପାଇନଥିଲେ। ହଠାତ୍ 3 ଦିନ ପରେ ରାତିରେ ନିଖୋଜ ହୋଇଥିବା ଝିଅ ବେହାଲ ଅବସ୍ଥାରେ ଘରେ ପହଞ୍ଚିଥିଲା। ତାର ଅବସ୍ଥା ଏତେ ଖରାପ ଥିଲା ଆଉ ସେ ଏତେ ମାତ୍ରାରେ ଡରି ଯାଇଥିଲା ଯେ ଘରେ କାହାକୁ କିଛି କହିପାରିନଥିଲା। ପରଦିନ ଯେତେବେଳେ ଘରେ ସାହସ କରି ସବୁ କଥା ଜଣେଇଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। କ'ଣ ଘଟିଥିଲା ସେଦିନ ରାତିରେ, ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ।
ପରିଚୟ ଦିଅ।
ମୋ ନାଁ ଦାନ୍ତେସିନୀ ନାୟକ।
କୋଉଠୁ ଆସିଛ?
କୋଟଗଡ଼ରୁ।
କୋଉଠୁ?
କୋଟଗଡ଼ରୁ।
ହଁ, କାହିଁକି ଆଜି ଏଠିକି ଆସିଛନ୍ତି?
ମୋତେ ନ୍ୟାୟ ମିଳୁ ବୋଲିକି ଆସ।
କଣ ହେଇଥିଲା ଆପଣଙ୍କ ସାଙ୍ଗରେ?
ଫେବୃଆରୀ 3 ତାରିଖ ଦିନରେ ମୁଁ ରାତିରେ ପାସ୍ ବାହାରେଇଥିଲି ଦିଦି। ରାତିରେ ପାସ୍ ବାହାରେଇଥିଲା ସମୟରେ ତିନି ଜଣ ଲୋକ ତିନିଟା ବାଇକ୍ରେ ଆଇଲେ ଦିଦି। ଆଉ ମୁଁ ପାସ୍ ବସି ସାରିଲା ପରେ, ଉଠିଲା ପରେ ସେମାନେ ତିନି ଜଣ ଲୋକ ମୋତେ ପାଟିରେ ରୁମାଲ ଦେଇକି ଉଠେଇକି ନେଲେ ଦିଦି। ଉଠେଇକି ନେଲେ ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ଦିଦି। ଗାଡ଼ି ଏକ୍ସଚେଞ୍ଜ କରିକି ଗୋଟେ କାରରୁ ନେଲେ ଦିଦି। କାରରୁ ନେଇକି ଆଉ କୁଆଡ଼େ ନେଇକି ଗଲେ ମୁଁ ଜାଣିନି ଦିଦି। ନେଇକି ଗଲେ ଗୋଟେ କୋଠରୀ ଘରରେ ତାଲା ପକେଇକି ରଖିଲେ ଦିଦି।
କେତେ ଦିନ ରଖିଥିଲେ?
3 ଦିନ ଦିଦି। 3 ଦିନ ଯାକ ଖାଇବାକୁ ଦେଇନାହାନ୍ତି କି ପିଇବାକୁ ବି ଦେଇନାହାନ୍ତି ଦିଦି। ଆଣିଦେଇ ଯାଅ ବୋଲିକି କହିଲି ଦିଦି, ଆଣିଦେଇ ଗଲେନି। ସେମାନଙ୍କୁ ମୁଁ କହିଲି ଦିଦି, କାହିଁକି ମୋତେ ଇଆଡ଼େ ନେଇ ଆଇଛ ବୋଲି କହିଲାରୁ ମୋତେ ବାଡ଼ା ପିଟା କଲେ ଦିଦି। ବାଡ଼ା ପିଟା କଲାରୁ 3 ଦିନ ପରେ ମୋତେ ଛାଡ଼ି ଦେଇ ଆସ ବୋଲି କହିଲି ଦିଦି। ଛାଡ଼ି ଦେଇ ଆସ ବୋଲିକି କାନ୍ଦିଲି ଦିଦି। ଛାଡ଼ି ଦେଇ ଆସ ବୋଲି କହିଲାରୁ ସେମାନେ ମୋତେ ଧମକ ଚମକ ଦେଲେ, ତୁ ଏ କଥା ଗୁଡ଼ାକୁ କାହାକୁ ଯଦି କହିଦେବୁ କହିଲେ ତୋତେ ଏକା ଯଦି ଆମେ ଦେଖିବୁ କହିଲେ ତୋତେ ମାରିଦେବୁ, ଆଉ ଥାନାରେ ବି କିଛି ଏଫଆଇଆର କ'ଣ ଦିଅନି ବୋଲିକି କହିଲେ ଦିଦି। ଆଉ ତମ ଫ୍ୟାମିଲି ଯାକ ବି ମାରିଦେବୁ ବୋଲି କହିଲେ ଦିଦି, ଥାନାରେ ଯଦି କହିବ ବି।
ଏସବୁ ଘଟଣା ପରେ ନାବାଳିକା ଝିଅକୁ ସାଙ୍ଗରେ ଧରି ବାପା ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠି ତାଙ୍କ କଥା କେହି କିଛି ଶୁଣିନଥିଲେ। ବହୁତ ଥର ଅଭିଯୋଗ ପରେ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଅଭିଯୁକ୍ତମାନେ ଏବେ ବି ଖୁଲମଖୁଲା ବାହାରେ ବୁଲୁଛନ୍ତି। ଶେଷରେ ବାଧ୍ୟ ହୋଇ ଦାସ ନାୟକ ତାଙ୍କ ନାବାଳିକା ଝିଅକୁ ସାଙ୍ଗରେ ଧରି ମହିଳା କମିଶନରଙ୍କ ପାଖକୁ ସୁଦୂର କନ୍ଧମାଳ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ଆସି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାଙ୍କୁ କେବେ ମିଳୁଛି ନ୍ୟାୟ ନା ମିଳୁଛି ପୁଣି ନିରାଶା। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.